ବର୍ତ୍ତମାନ ସ୍ୱାଗତ କରୁଛୁ। ସେ ତାଙ୍କର ଅଭିଭାଷଣ ରଖିବେ, ମାନ୍ୟବର କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରୀ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଜୟ ଜଗନ୍ନାଥ। ଆଜି ସନ୍ଥ କବି ଭୀମ ଭୋଇ ଓ ମହିମା ପରମ୍ପରାର ମାହାତ୍ମ୍ୟ ଉପରେ 3 ଦିନିଆ ଅନ୍ତରାଷ୍ଟ୍ରୀୟ ବିମର୍ଶର ମଞ୍ଚରେ ଉପସ୍ଥିତ ଥିବା ପରମ ପୂଜ୍ୟ ସନ୍ଥ ଗୁରୁଜନ ବୃନ୍ଦ, ସନ୍ନ୍ୟାସୀ ବୃନ୍ଦ, ଇଏ ସଭାଗାରରେ ଉପସ୍ଥିତ ଥିବା ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗାଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏସବୁ ରାଜ୍ୟଗୁଡ଼ିକରୁ ଆସିଥିବା ପରମ ଆଦରଣୀୟ ସନ୍ଥନ, ପରମ ଆଦରଣୀୟ ସନ୍ନ୍ୟାସୀ ସମୂହ, ବିଭିନ୍ନ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଥିବା ବିଦ୍ୱାନ ଶିକ୍ଷାବିତ୍ ସମୂହ, ସ୍କୋଲାର, ରିସର୍ଚ୍ଚର ତଥା ଓଡ଼ିଶାର ସମ୍ମାନନୀୟ ପ୍ରତିଷ୍ଠିତ ପ୍ରବୃଦ୍ଧ ବର୍ଗ, ପତ୍ରକାର ବନ୍ଧୁଗଣ, ଆଜି କାର୍ତ୍ତିକ ମାସର ପଞ୍ଚୁକ ବ୍ରତର ଏକ ପବିତ୍ର ଦିନ। ଆଜି ଭଳିଆ ପବିତ୍ର ଦିନରେ ସୌଭାଗ୍ୟରେ ଥିଲେ ଭଗବତ ଦର୍ଶନ ହୁଏ, ସନ୍ଥ ଦର୍ଶନ ହୁଏ, ସନ୍ଥ ସାନ୍ନିଧ୍ୟ ହୁଏ। ମୋ ପାଇଁ ଏକ ପରମ ସୌଭାଗ୍ୟର ମୁହୂର୍ତ୍ତ। ତିନୋଟି ଚାରୋଟି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କର ପ୍ରଚେଷ୍ଟାରେ ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଲାସପୁର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର କୋରାପୁଟ, କେନ୍ଦ୍ରୀୟ ଟ୍ରାଇବାଲ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶର ପରମ ଆଦରଣୀୟ ଭାଇସ୍ ଚାନ୍ସେଲର ତଥା ଯିଏ ୟାକୁ ଆମକୁ ଆତିଥ୍ୟ ଦେଇଥିବା ଶିକ୍ଷା ଅନୁଷ୍ଠାନ, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ, ଆପଣ ସମସ୍ତଙ୍କର ଗୁରୁ, ସନ୍ଥ, ସନ୍ନ୍ୟାସୀ ଆଉ ବିଦ୍ୱାନମାନଙ୍କ ଗହଣରେ ମୁଁ କିଛି ସମୟ ଉପସ୍ଥିତ ରହିପାରିଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ଅତ୍ୟନ୍ତ ପବିତ୍ର ନିଜକୁ ମନେ କରୁଛି। ସଜ୍ଜନ ବୃନ୍ଦ, ଓଡ଼ିଶାର ଆତ୍ମା ତାର ସାଧୁ, ସଜ୍ଜନ, ସନ୍ନ୍ୟାସୀ ଏଇମାନଙ୍କ ଜୀବନ ଦର୍ଶନ ଭିତରେ ହିଁ ତ ସୀମିତ ଅଛି। ଯେତେବେଳେ ସମାଜ ଅନ୍ଧକାରରେ ଥାଏ, ପୂଜ୍ୟ ବାବା ଏବେ ଉଲ୍ଲେଖ କରୁଥିଲେ, ନଅଙ୍କ ଦୁର୍ଭିକ୍ଷର ସମୟ, ଆମ ରାଜ୍ୟରେ ଇଂରେଜମାନଙ୍କର ପ୍ରତିପତ୍ତି, ଇଂରେଜମାନଙ୍କ ସାଥିରେ ସେ ସମୟର ରାଜ ରାଜୁଡ଼ା, ପ୍ରତିପତ୍ତିଶାଳୀ ଲୋକ, ଧର୍ମର ପ୍ରବର୍ତ୍ତକ ଯେଉଁମାନେ ଥିଲେ ତା ଭିତରୁ କିଛି ମୁଷ୍ଟିମେୟ ଲୋକ ବୃହତ୍ ସମାଜକୁ ଉପେକ୍ଷା କରିଥିଲେ। ବନ୍ଧୁଗଣ, ୟାକୁ ଓଡ଼ିଶାର ଯେଉଁ ସମୟ ଅବଧିକୁ ଆମେ ହିସାବ କରିବା, ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଶେଷ ଭାଗ, ବିଂଶ ଶତାବ୍ଦୀ ଆସୁଥିଲା। ସେଇଭଳିଆ ଏକ ସନ୍ଧି ମୁହୂର୍ତ୍ତରେ କେବଳ ଓଡ଼ିଶାର ନୁହେଁ, ଭାରତର ଯେଉଁ ଭଳିଆ ଚିତ୍ର ଥିଲା, କୋଉଠି ବ୍ରହ୍ମ ସମାଜ, କୋଉଠି ଆର୍ଯ୍ୟ ସମାଜ, ଏ ପ୍ରକାର ସମାଜ ସଂସ୍କାର ମାନେ ପ୍ରତିଷ୍ଠିତ ହେଇଥିଲା। ଆମର ସୌଭାଗ୍ୟ, ଆମେ ଓଡ଼ିଆମାନଙ୍କର ସୌଭାଗ୍ୟରେ ଥିଲା, ଆମ ଭାଗ୍ୟରେ ଏହା ଥିଲା, ପରମ ବ୍ରହ୍ମକୁ ଆକାର ଦେବା ପାଇଁ, ନିରାକାରକୁ ବ୍ୟାଖ୍ୟା କରିବା ପାଇଁ ମହିମା ଗୋସାଇଁ ତାଙ୍କର ଅନନ୍ୟ ଭକ୍ତ ସନ୍ଥ କବି ଭୀମ ଭୋଇଙ୍କର ଆବିର୍ଭାବ ହେଇଥିଲା। ସେ ସମୟରେ ଓଡ଼ିଶାରେ ସାହିତ୍ୟର ସାମାଜିକ ଉତ୍ଥାନର ନବଜାଗରଣର ସୁବର୍ଣ୍ଣ ଯୁଗ ବି ସେ ସମୟରେ ହେଇଥିଲା। ସେଇଟା ଆମ ସମସ୍ତଙ୍କର ସୌଭାଗ୍ୟ। ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ୟାୟ, ଅତ୍ୟାଚାର ୟାର ଯେତେବେଳେ ପରାକାଷ୍ଠା ଥିଲା, ଗୋଟେ ସୂକ୍ଷ୍ମତାକୁ ବିଚାର କରନ୍ତୁ।
ଇଏ ବୌଦ୍ଧିକ ସଭା ହେଉଛି, ସନ୍ଥ ସଭା ହେଉଛି, ସନ୍ଥମାନଙ୍କର ଉପସ୍ଥିତି ଅଛି। ସମାଜରେ ଦୁଃଖ, କଷ୍ଟ, କଷଣ ସଦାସର୍ବଦା ରହିଆସିଛି। ତାକୁ ଦେଖିବାର ଦୃଷ୍ଟିକୋଣ କ'ଣ ହେଇପାରେ? ଯୋଉଟା ପ୍ରଜାତାନ୍ତ୍ରିକ ସମାଜ ଗଣତନ୍ତ୍ରରେ ବିଶ୍ୱାସ କରେ, ସହିଷ୍ଣୁତା ଯାର ରକ୍ତରେ ଥାଏ, ସେ ସମାଜ ସମସ୍ୟାକୁ ଦେଖେ କେମିତି? କିଛି ଲୋକ ଆଜି ବି କହୁଛନ୍ତି ସମସ୍ୟାର ବାଟ ବନ୍ଧୁକର ତାକତରେ ଅଛି। ବନ୍ଧୁଗଣ, ସେଇ ସମୟର ବୀର ବିପତ୍ତିକୁ ଦେଖିକି ମହିମା ଗୋସାଇଁ କିମ୍ବା ସନ୍ଥ କବି ଭୀମ ଭୋଇ, ଯିଏ ବିପ୍ଳବୀ ଥିଲେ, ଯିଏ କ୍ରାନ୍ତିକାରୀ ଥିଲେ, ଠିକ କହିଲେ ସାଧୁ ମହାରାଜ ମାନେ, ସେ ସମାଜବାଦର ସଠିକ ପ୍ରତିନିଧି ଥିଲେ। କାର୍ଲ ମାର୍କ୍ସଠୁ ବଡ଼ ସମାଜବାଦୀ ଥିଲେ। କିନ୍ତୁ ସମାଜରେ ଉତ୍ତେଜନା ତିଆରି କରିକି, ଅନ୍ୟ କାହାକୁ ଗାଳି ନ ଦେଇକି, ଅନ୍ୟ କାହାର ସମ୍ପତ୍ତିକୁ ହତିଆର ଆକ୍ୱାର ନ କରିକି, ହାତେଇ ନ ନେଇକି, ଉକ୍ତି କ'ଣ କହିଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ପଛେ ତଳେ ରହିଯାଏ ପାଣି ପିଇକି, ଦଶନ୍ଧି ଧରିକି ଜଙ୍ଗଲ ରହିକି ପାଣି ପିଇକି ସମାଜକୁ ସନ୍ତୁଳିତ କରିବାର, ସମାଜର ବଞ୍ଚିତ ବର୍ଗ ମନ ଭିତରେ ଧର୍ମ ପ୍ରତି ମୁଁ କୃତଜ୍ଞ। ମଝିରେ ମଝିରେ କିଛି ଅଜ୍ଞାନୀ ବନ୍ଧୁମାନେ କହନ୍ତି ମହିମା ଧର୍ମକୁ ଗୋଟେ ମାନ୍ୟତା ଦିଆଯାଉ। ମୁଁ ଆଜି କୃତଜ୍ଞ ସନ୍ଥ ସମାଜ ପାଖରେ। ଚିର ସନାତନ, ଚିର ସତ୍ୟ, ବୈଦିକ ସତ୍ୟର ଅନୁଷ୍ଠାନକୁ ମଝିରେ ମଝିରେ ଯେଉଁମାନଙ୍କ ହାତରେ ଆଇନ ବହିର ନିର୍ଣ୍ଣୟ ଥାଏ, ସେମାନେ ସ୍ୱେଚ୍ଛାଚାରୀ ହୁଅନ୍ତି। ଧର୍ମଗ୍ରନ୍ଥ ଯେଉଁମାନଙ୍କ ହାତରେ ଥାଏ, ସେଇମାନେ ତାର ନିଜ ଢଙ୍ଗରେ ପ୍ରତିପାଦନ କରନ୍ତି। ସେ ସମୟରେ ନବଜାଗରଣ ହୁଏ, ନବୋଦୟ ହୁଏ। ମହିମା ଗୋସାଇଁ, ସନ୍ଥ କବି ଭୀମ ଭୋଇ ତାର ସଠିକ ପ୍ରବର୍ତ୍ତକ ଥିଲେ। ସମାଜରେ ପୁରାତନ ବିଷୟକୁ, ଚିର ନିରନ୍ତର ସତ୍ୟକୁ ସମାଜର ବଞ୍ଚିତ ବର୍ଗ ଭିତରେ ଯିଏ କଷ୍ଟରେ ଥିଲା, ଯିଏ ଦୁଃଖରେ ଥିଲା, ଯିଏ ତିରସ୍କାରରେ ଥିଲା, ଯଦି ମୁଁ 1500 ଶତାବ୍ଦୀର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣକୁ ପଢ଼େ, ଯାହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ପୁନର୍ଜାଗରଣ ଭାବେ କୁହାଯାଇଛି, ରେନେସାନ୍ସ ଭାବେ କୁହାଯାଇଛି, ଲକ୍ଷ୍ମୀ ପୁରାଣର ତତ୍ତ୍ୱ ମହିମା ଗୋସାଇ ସନ୍ଥ କବି ଭୀମ ଭୋଇଙ୍କ ତତ୍ତ୍ୱ ଭିତରେ କୌଣସି ଫରକ ନଥିଲା। ଦୁଇଟି ଯାକ ତତ୍ତ୍ୱରେ ଗୋଟିଏ କଥା ଥିଲା ଯେ ଗରିବ, ବଞ୍ଚିତ, ନିଷ୍ପେଷିତ ସମାଜର ତଳ ଲୋକମାନଙ୍କୁ ସେବା କଲେ ହିଁ ଭଗବାନ ମିଳିବେ। ଏଇଟା ଓଡ଼ିଆ ଜାତିର ପରମ୍ପରାରେ, ଏଇଟା ଓଡ଼ିଆ ଜାତିର ସଂସ୍କାରରେ ଅଛି। ମୁଁ ସୌଭାଗ୍ୟଶାଳୀ, ମୁଁ ଗର୍ବିତ। ଆଜି ସେଇଭଳିଆ ଗୋଟିଏ ବିଚାର ବ୍ୟବସ୍ଥା, ମହିମା ପରମ୍ପରା କାହା ପାଇଁ ମନ୍ଦିର ହେଇପାରେ, କାହା ପାଇଁ କେହି କେହି ତ କହନ୍ତି ମହିମା ଧର୍ମକୁ ଆମେ ଏଇ ପାଇଁ ଭଲ ପାଉ ଯେ ଯିଏ ଆମ ପାଖକୁ ଅତିଥି ଆସେ ଆମେ ତାକୁ ବାଉଁଶ ଛତା ଦଉ। ବାଉଁଶ ଛତା କାହା ପାଇଁ ଉପହାରର ବସ୍ତୁ ହେଇପାରେ, ମୋ ପାଇଁ ମହିମା ତତ୍ତ୍ୱ ଜୀବନ ପ୍ରେରଣାର ମୂଳ ଉତ୍ସର୍ଗ ହେଇକି ରହିବ, ମୂଳ ଉତ୍ସ ହେଇକି ରହିବ। ଏଇଟା ସବୁ ଓଡ଼ିଆଙ୍କ ଜୀବନରେ ଆସୁ, ଏଇଟା ଆମେ ସମସ୍ତେ କାମନା କରୁ ମହାପ୍ରଭୁଙ୍କ ପାଖରେ, ପରମ ବ୍ରହ୍ମଙ୍କ ପାଖରେ। ମହିମା ଧର୍ମ ଆଜି, ମହିମା ସମାଜ ସମ୍ପ୍ରଦାୟ ଆଜି, ମହିମା ତତ୍ତ୍ୱ ଆଜି, ଯାହା ଭିତରେ ମୂଳ ତତ୍ତ୍ୱ କ'ଣ ଅଛି? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଆଜି ଆଲୋଚନା ହେଲା। ଓଡ଼ିଶାରୁ ଯେତେ ଯେତେ ସବୁ ମହାପୁରୁଷମାନେ ବାହାରିଛନ୍ତି, ଧର୍ମପଦ ହଉ, ବାଜି ରାଉତ ହୁଅନ୍ତୁ, ଦାସିଆ ବାଉରୀ ହଉ କିମ୍ବା ବାଇମୁଣ୍ଡି ହଉ, ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ମାଧବ ସିଂ ହୁଅନ୍ତୁ, ଯେଉଁମାନେ ଆମ ଜାତି, ସମାଜ, ଧର୍ମ ସମ୍ପର୍କରେ ନିଜର କୀର୍ତ୍ତି ସ୍ଥାପନା କରିଛନ୍ତି, ସମସ୍ତେ ଗୋଟିଏ ମନ୍ତ୍ରରେ ଉତ୍ସର୍ଗ ଥିଲେ, ଆମେ ପଛରେ ରହିବା, ସମାଜ ଉଦ୍ଧାର ହଉ, ଜଗତ ଉଦ୍ଧାର ହଉ, ବିଶ୍ୱ କଲ୍ୟାଣ ହଉ। ଓଡ଼ିଆ ଲୋକ କେବେ ଏକ ସଂକୀର୍ଣ୍ଣ ବିଚାରରେ କେବେ ନିଜକୁ ସୀମିତ କରିନି। ଏଇ ପାଇଁ ମୋ ପ୍ରଭୁଙ୍କର ନାଁ ଜଗନ୍ନାଥ, ଏଇ ପାଇଁ ମୋର ସମାଜର ଦୃଷ୍ଟିକୋଣ ଜଗତ କଲ୍ୟାଣ। ସେଇ ପାଇଁ ସଠିକ ଭାବେ ମହିମା ବିଚାର ତତ୍ତ୍ୱକୁ ଯେତେବେଳେ ଆମେ ଆଉ ଟିକେ ଗଭୀରତା ସହକାରେ ବିଚାର କରୁଛୁ, ଦୁଇଟି ଜିନିଷ ମୋତେ ଗୋଟେ ସମାଜଶାସ୍ତ୍ରର ବିଦ୍ୟାର୍ଥୀ ଭାବେ, ବନ୍ଧୁଗଣ, ସଜ୍ଜନ ବୃନ୍ଦ, ସନ୍ଥ ସମାଜ, ମୁଁ ଜାଣିନି ଏ ଭିତରେ ଯେଉଁ ସନ୍ଥମାନେ ବସିଛନ୍ତି, ହୁଏତ ମୋ କୁଟୁମ୍ବର 10 ଜଣ ବାବା ବି ଥାଇପାରନ୍ତି। କେବେ କେବେ କେଉଁଠି ଦେଖା ବି ହୁଏ, ସଂକେତରେ କହିବେ, ପୃଥିବୀରେ କୋଉ ତତ୍ତ୍ୱ ନାହିଁ ମାଗିକି ଖାଇବା। ପାଞ୍ଚ ମୁଠା ନୁହେଁ, ମୁଠେ ଦରକାର, ମୁଠେ ଦରକାର, ମୁଠେ, ଅଧିକା ନୁହେଁ। କୋଉ ଭଳିଆ କଣ୍ଟେନମେଣ୍ଟ! ଇଏ ବିମର୍ଶ କାହିଁକି? ତିନୋଟି ବିଶ୍ୱବିଦ୍ୟାଳୟକୁ ଏକାଠି କରିକି ଏ ବିମର୍ଶର କାହିଁକି ଆବଶ୍ୟକତା ପଡ଼ିଲା? ମୋ ଜାତିର ସଂସ୍କାର, ମୋ ସଭ୍ୟତାର ଉପଲବ୍ଧି ମୁଠେ ଭିତରେ ସୀମିତ ଅଛି। ମହାତ୍ମା ଗାନ୍ଧୀ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧିଲେ, ଜାତିର ଜନକ ହେଲେ, ଦୁନିଆକୁ ପ୍ରେରିତ କଲେ, ଆଜି ସେ ଆଦର୍ଶ ହେଇକି ଅଛନ୍ତି। ତାର 100 ବର୍ଷ ପୂର୍ବରୁ ଜାତି ପ୍ରଥା ବିରୁଦ୍ଧରେ କଷ୍ଟ ସହିକି, ମୁଠେ ଖାଇକି, ପାଣି ପିଇକି ବଞ୍ଚିଥିବା ସନ୍ଥ ଆଜି ଦୁନିଆରେ ତାକୁ କେହି ଚିହ୍ନୁନାହିଁ। ୟୁଏନ୍କୁ ଯାଇଥିଲା ସନ୍ଥ ଭୀମ ଭୋଇଙ୍କର ଉକ୍ତି, ମୁଁ ତାର ରିସର୍ଚ୍ଚ କରିବା ପାଇଁ ଚାହୁଁଛି। କିଏ ନେଇଥିଲା ସେଠିକି? କିଏ ନେଇଥିଲା ସେଠିକି? ସରକାର ତ ନେଇନଥିଲା। ବିଚାର ଏତେ ପ୍ରଭାବଶାଳୀ ଥିଲା, ବିଚାର ଏତେ ତୀକ୍ଷ୍ଣ ଥିଲା, ବିଚାର ଏତେ ସମ୍ବେଦନା ତିଆରି କରୁଥିଲା, ବିଚାର ଏତେ ଶାଣିତ ଧାର ଥିଲା, ବିଚାରକୁ ବିଶ୍ୱକୁ ସ୍ୱୀକାର କରିବା ପାଇଁ ପଡ଼ିଲା। ଏଇଟା ହିଁ ବିଶ୍ୱ ପଥେ ହେବ, ଏଇଟା ହିଁ ନିରାକାର ହେବ। ବୈଶ୍ୱିକ କହିଲେ ହେବ ନାହିଁ, ବୈଶ୍ୱିକ କରିଲେ ହେବ। ମୋର ସମାଜ ଭିତରେ ଏ ପ୍ରକାର ବିଚାର ଖୁନ୍ଦି ହେଇକି ଅଛି। ଭୀମ ଭୋଇ ବିପ୍ଳବୀ ଥିଲେ। ଭୀମ ଭୋଇ ମୂର୍ତ୍ତି ପୂଜାର ମହିମା ସମୂହ ମୂର୍ତ୍ତି ପୂଜକ ନଥିଲେ। ଇଏ ଅଲଗା କଥା। ଅନୁମତି ନେଇକି ଟିକେ ଧୃଷ୍ଟତା କରିବି। ଏଇପାଇଁ ଧୃଷ୍ଟତା କରି ମଝିରେ ମଝିରେ ଦୁଇଟି ଦାମିକା ରତ୍ନ ରହିଲେ, ମଝିରେ ମଝିରେ ଯଦି ସୁନା ରହିବ କିମ୍ବା କଂସା ରହିବ, ଟିକେ ଟିକେ ଟକରା ଟିକରି ହେଇଯିବ। ମୁଁ ଥରେ ଆଗରୁ ବି କହିଛି, ଆଜି ବି ଧୃଷ୍ଟତା କରିବାର ଦୁଃସାହସ କରୁଛି। ଆପଣମାନେ ଓଡ଼ିଶାର ପୁଞ୍ଜି, ଆପଣମାନେ ଓଡ଼ିଶାର ସଂସ୍କାର, ଆପଣମାନେ ଓଡ଼ିଶାର ସ୍ପନ୍ଦନ। ଆପଣମାନଙ୍କର ମାର୍ଗଦର୍ଶନରେ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ତାର ସଂସ୍କୃତିକୁ ସୁରକ୍ଷିତ ରଖିବ। ଏଇଟା ହିଁ ମୂଳ ବିଚାରଟା ହିଁ ମହତ୍ଵ। ଏ ବିଚାର ପାଇଁ ଆମେ ସମସ୍ତେ ମିଶିକି, ଏ ନିରାକାର ତତ୍ତ୍ୱ ପାଇଁ ସମସ୍ତେ ମିଶିକି କାମ କରିବାର ଆବଶ୍ୟକତା ଅଛି। ଆଜି ଆବଶ୍ୟକତା ଅଛି, ଯୋଉଟା ପ୍ରାରମ୍ଭରେ କଟିମନି ମହାଶୟ ଉଲ୍ଲେଖ କଲେ, ଇଏ ବିମର୍ଶର ଗୋଷ୍ଠୀର ଉଦ୍ଦେଶ୍ୟ କ'ଣ? ଆଜି ମୁଁ କୃତଜ୍ଞତା ଦେବି ଆମର ଆଲୋକ କୁମାର ଚକ୍ରୱାଲ, ବଞ୍ଚିତ ସମାଜର ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି। ଯେତେବେଳେ ମୋର ପରିଚୟ ହେଲା, ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇବା ପରେ ଆସିଲେ। ମୁଁ କୃତଜ୍ଞତା ଦେବି ଓଡ଼ିଆ ସମାଜ ତରଫରୁ, ସନ୍ଥ ସମାଜର ଅନୁଯାୟୀ ଭାବେ, ମହିମା ବିଚାରର ଅନୁରାଗୀ ଭାବେ। ମୁଁ ତାଙ୍କୁ ପ୍ରଥମ ଭେଟରେ କହିଥିଲି ଯେ ଆପଣ ଜାଣନ୍ତି, ଛତିଶଗଡ଼ ଅଞ୍ଚଳରେ ସୌଭାଗ୍ୟ ବାବା ଏଇଠି ଛତିଶଗଡ଼ରୁ ଆସିଛନ୍ତି। ଛତିଶଗଡ଼ର ବାବାମାନେ ବଡ଼ ପ୍ରଭାବଶାଳୀ ଢଙ୍ଗରେ କଥାକୁ ପ୍ରତିପାଦିତ ବି କଲେ ଆମ ଆଗରେ। ମୁଁ କହିଲି, ସେଠି ବହୁତ ଅନୁଯାୟୀ ଅଛନ୍ତି, ବଞ୍ଚିତ ବର୍ଗରେ ଅଛନ୍ତି। ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ ସ୍ୱାର୍ଥପର ପିଲାମାନଙ୍କୁ କେବଳ ତିଆରି କରିବା ନ ହଉ, ସମାଜ ପାଇଁ ଉତ୍ସର୍ଗୀକୃତ ବିଚାରକୁ ନୂଆ ପିଢ଼ି ପାଖରେ ପହଞ୍ଚିବାର ଦାୟିତ୍ୱ ବିଶ୍ୱବିଦ୍ୟାଳୟ ନେବା ଦରକାର। ସେଇପାଇଁ ସେଠି ଆମେ ଗୋଟେ ଚେୟାର ପ୍ରତିଷ୍ଠା କଲୁ। ଚେୟାରର ଉଦ୍ଦେଶ୍ୟ ଗବେଷଣା ହେବ, ପୁସ୍ତକ ବାହାରିବ, ବିମର୍ଶ ହେବ, ବିତର୍କ ହେବ, ସହମତି ତିଆରି କରାଯିବ, ଅସହମତିକୁ ସମାଧାନ ସାଙ୍ଗରେ ପରିବର୍ତ୍ତିତ କରାଯିବ। ଆଜି ପ୍ରଥମ ଥର କରିକି ମହିମା ଧର୍ମ ସମ୍ପର୍କରେ ଗୋଟିଏ ସୁନ୍ଦର ହିନ୍ଦୀ ଭାଷାରେ ବହି ଆଜି ପ୍ରକାଶିତ କରାଗଲା, ଲୋକାର୍ପିତ କରାଗଲା। ତାର ଓଡ଼ିଆ ବହି ବି, ତାର ଓଡ଼ିଆ ସଂସ୍କରଣ ବି ବାହାର କରାଗଲା। ମୁଁ ଚାହିଁବି ସମାଜର ସବୁ ବର୍ଗର ଲୋକମାନେ ୟାକୁ ପଢ଼ନ୍ତୁ, ୟାକୁ ବିମର୍ଶ କରନ୍ତୁ, ଅଭିମତ ଦିଅନ୍ତୁ। ସେଇଭଳିଆ ଭାବେ ଆଜି ଦୁଇଟି ବହି ମୋତେ ଉପହାର ଦିଆଗଲା, ଆଦ୍ୟ ଧାମ ଓ ମହିମା ଧର୍ମ ସମ୍ପର୍କରେ, ଆଦ୍ୟ ଭଜନମାଳା ସମ୍ପର୍କରେ। କୋଉ ଭଳିଆ ବାବା ଯେତେବେଳେ ମହିମା ଭଜନକୁ, ମହିମା ଉକ୍ତିକୁ ଏକ ଗଦ୍ୟ ପଦ୍ୟ ଆକାରରେ ଉଲ୍ଲେଖ କରୁଥିଲେ, ସର୍ବସ୍ୱ ନିଛାବର କରିକି ବିଲୀନ ହେବାର ମନ ହେଉଥିଲା। କେତେ ମଧୁର୍ଯ୍ୟ ଥିଲା, କେତେ ସଂସ୍କାର ଥିଲା, କେତେ ପ୍ରଭାବଶାଳୀ ବକ୍ତବ୍ୟ ତା ଭିତରେ ଥିଲା। ଆଜି ଏସବୁ ଗୁଡ଼ିକ ଓଡ଼ିଶାରେ ଆଉ ଥରେ, କେବଳ ଓଡ଼ିଶା ନୁହେଁ, କଟିମଣିଜୀ ଯେମିତି କହିଲେ, କନ୍ନଡ଼ ଭାଷାରେ ମହିମା ବିଚାରକୁ ପହଞ୍ଚାଇବା ପାଇଁ ପଡ଼ିବ। ବିଶ୍ୱର ଅନ୍ୟାନ୍ୟ ଭାଷାରେ ମହିମା ବିଚାରକୁ ପଢ଼ାଇବା ପାଇଁ ପଡ଼ିବ, ପହଞ୍ଚାଇବା ପାଇଁ ପଡ଼ିବ। ଭାରତୀୟ ଅନ୍ୟ ଭାଷା ଗୁଡ଼ିକରେ ମହିମା ବିଚାରକୁ ପହଞ୍ଚିବା ପାଇଁ ପଡ଼ିବ। ଏଇପାଇଁ ମୋର ସୌଭାଗ୍ୟ, ମୁଁ ଜାଣିନଥିଲି ମୁଁ ଦିନେ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ନେବି। ଦାୟିତ୍ୱର ପ୍ରାରମ୍ଭିକ ଦିନରେ ଏ କଥା ମୋ ମନକୁ ଆସିଥିଲା। ମୁଁ ଆଗରୁ ଥରେ ଦୁଇଥର ପାର୍ଲାମେଣ୍ଟରେ ସନ୍ଥ କବିଙ୍କର ବକ୍ତବ୍ୟକୁ ଉଲ୍ଲେଖ କରିଛି। ଯେତେବେଳେ ଚକ୍ରଧର ମହାଶୟ ସଂସ୍କୃତ ଆମର କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ତାଙ୍କୁ ବି ମୁଁ ଅନୁରୋଧ କରିଥିଲି, ଆପଣ ଗୋଟେ ଚେୟାର ନିଅନ୍ତୁ, UGC ପଇସା ପହଞ୍ଚାଇବ, ଆପଣ ଅନୁସନ୍ଧାନ କରନ୍ତୁ। ମର୍ଯ୍ୟାଦା ସମ୍ପନ୍ନ ଦେଶର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବି ମହିମା ଧର୍ମ ସମ୍ପର୍କରେ ଗୋଟିଏ ଚେୟାର ପ୍ରତିଷ୍ଠା ହେଇଛି। ତିନୋଟି ବିଶ୍ୱବିଦ୍ୟାଳୟ, ଏତିକିରେ ମୋର ଲାଳସା ପୁରା ହେଇନି। ବାବାଙ୍କର ମୁଠରେ ପୁରା ହେଇପାରେ, ମୋର ତ ପୁରା ମୁଠା ଦରକାର। ଆଉ ଦୁଇଟି ଚେୟାର, ଗୋଟିଏ ବିଶ୍ୱର ଅନ୍ୟ କେଉଁ ଜାଗାରେ, ଆଉ ଗୋଟିଏ ଭାରତର ଦକ୍ଷିଣାଞ୍ଚଳରେ ମହିମା ଗୋସାଇଙ୍କ ସମ୍ପର୍କରେ ଚେୟାର ପ୍ରତିଷ୍ଠା କରିବା। ମୋ ଆଲୋଚନାରେ ଅଛି ମହିମା ଗୋସାଇଙ୍କ ବିଚାରକୁ, ସତ୍ୟ ସନାତନ କଥାକୁ, ନିର୍ଗୁଣ ନିରାକାର କଥାକୁ, ପାଦ ପାଣି ନଥିବା ବିଚାରକୁ। ମୁଁ କେବେ କେବେ ଆଜି ବିଶ୍ୱର ସମସ୍ୟା, ୟୁକ୍ରେନ ରଷିଆର ଝଗଡ଼ା ହେଉଛି, ଯଦି ମହିମା ଗୋସାଇ ଥାନ୍ତେ ବୋଧେ ଝଗଡ଼ା ହେଇନଥାନ୍ତା। ଏଇଟା ମୋର ମୋତେ କେବେ କେବେ ଲାଗେ, ମୁଁ କେବଳ ଭାଷଣ କହିବା ଛଡ଼ା ଏଇଟା କହୁନି। ସେତେବେଳେ ତ ସେଇଭଳିଆ ବିବାଦ ଥିଲା, ସେତେବେଳେ ତ ସେଇଭଳିଆ କଷ୍ଟ ଥିଲା। କଷ୍ଟକୁ ସହିବାର ପଦ୍ଧତି କେମିତି ହେବ, ଏଇଟା ହିଁ ମୂଳ ବିଚାର। ସେଇପାଇଁ ରାଷ୍ଟ୍ରପତି କେବଳ ଭାଷଣ ଦେଇନଥିଲେ, ସେ ତାର ବିଶ୍ୱାସୀ। ଓଡ଼ିଆ ଝିଅ ଭାବେ ଯେତେବେଳେ ତାଙ୍କୁ ଦେଶର ରାଷ୍ଟ୍ରପତିର ଶପଥ ନେବାର ଅବସର ଆସିଲା, ସେ ଉଚିତ ମନେ କଲେ କେଉଁ ବିଚାରକୁ ପ୍ରତିଫଳିତ କରିବେ। ଆଜି ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତାଙ୍କର ଶାସନ ପ୍ରଣାଳୀର ସଂସ୍କାର କ'ଣ, ଯେଉଁ କଥାକୁ ମହିମା ଗୋସାଇ ସନ୍ଥ କବି ଭୀମ ଭୋଇ ପ୍ରତିପାଦିତ କରିଛନ୍ତି, ତାର ତ ଆଜିର ନାଁ ହେଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏଇଟା ହିଁ ତ ଆଜି ନୂଆ ମହିମା ଧର୍ମର ଉକ୍ତି। ବନ୍ଧୁଗଣ, ଏଇ ପାଇଁ ଏ ବିମର୍ଶ ଲମ୍ବା 3 ଦିନ କାଳ ହବ। ଏଇଠି ଆଜି 450ରୁ ଅଧିକା ବିଦ୍ୱାନ ମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଇଏ ଆଜି ତାର ଉଦ୍ଘାଟନ ଉତ୍ସବ ହେଲା। ଏ ଉଦ୍ଘାଟନ ଉତ୍ସବ ପରେ ଆଗାମୀ ଆଜି ଆଉ ଆସନ୍ତାକାଲି ଇଏ ପରିସରରେ ବିମର୍ଶ ହେବ। ଶେଷ ଦିନ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, ଚକ୍ରୱାଲଜୀ, ତ୍ରିପାଠୀଜୀ ଆଉ କଟିମଣିଜୀଙ୍କୁ, ଯେ ସମସ୍ତ ବିଦ୍ୱାନମାନଙ୍କୁ ନେଇକି ଆପଣ ଟିକେ ଶୂନ୍ୟ ମନ୍ଦିର ଆଡ଼େ ବୁଲି ଆସନ୍ତୁ, ମହିମା ଗାଦିକୁ ବୁଲି ଆସନ୍ତୁ। ବିନା ଗାଦି ଦର୍ଶନରେ ଧର୍ମ ଦର୍ଶନ ପୁରା ହେବନି। ତୃତୀୟ ଦିନରେ ସେଇ କାର୍ଯ୍ୟକ୍ରମ ହେବ। ଇଏ ପରମ୍ପରା ଗୋଟିଏ ଓଡ଼ିଶାରେ ଆମେ ଆରମ୍ଭ କଲେ, ପ୍ରତିଯୋଗିତା କାହା ସାଙ୍ଗରେ ନାହିଁ। ମୁଁ ମହିମା ଧର୍ମ ମୋ ପାଇଁ ରାଜନୀତି ନୁହେଁ, ମହିମା ଧର୍ମ ମୋ ପାଇଁ ସୁବିଧାବାଦର ଅବସର ନୁହେଁ। ମହିମା ଧର୍ମର ମୁଁ ଅନୁଯାୟୀ, ମହିମା ଧର୍ମ ମୋ ପାଇଁ ସଂସ୍କାର, ମୋ ପାଇଁ ଉତ୍କଳୀୟ ପରମ୍ପରାକୁ ବିଶ୍ୱକୁ ନେବାର ଦମ୍ଭ ଅଛି। ମହିମା ଧର୍ମ ତାର ସର୍ବଶ୍ରେଷ୍ଠ ମାଧ୍ୟମ ବୋଲି ମୋର ଏଇଟା ବିଶ୍ୱାସ। ତେଣୁ ଏ ରାଷ୍ଟ୍ରୀୟ ବିତର୍କକୁ ଆଜି ଆମେ ସମସ୍ତେ ମିଶିକି ଭୀମ ଭୋଇଙ୍କ ଭଳିଆ ଜଣେ ଯୁଗାନ୍ତକାରୀ ମୌଳିକ ଚିନ୍ତକ, ତାଙ୍କର ଏ ଚିନ୍ତାଧାରାକୁ, ଯେଉଁ ଚିନ୍ତାଧାରାରେ ବିପ୍ଳବର ବର୍ଣ୍ଣି ଅଛି, ଯେଉଁ ଚିନ୍ତାଧାରାରେ ସମାଜ ସନ୍ତୁଳନର ସଂସ୍କାର ଅଛି, ଯେଉଁ ଚିନ୍ତାଧାରାରେ ପରମ ଆଧ୍ୟାତ୍ମିକତାର ପ୍ରତ୍ୟକ୍ଷ ଛାପ ଅଛି, ବଞ୍ଚିତ ବର୍ଗକୁ ଆତ୍ମବିଶ୍ୱାସରେ ଭରିକି ସମାଜର ମୂଳ ଧାରା ସାଙ୍ଗରେ ନେତୃତ୍ୱ ନେବାର ପ୍ରେରଣା ଯୋଗାଉଥିବାର ଏ ପରମ୍ପରାକୁ ମହାପ୍ରଭୁ ଜଗନ୍ନାଥ, ମହାସ୍ୱାମୀ ମହିମା ଗୋସାଇ, ଏ ସମସ୍ତଙ୍କର ଆଶୀର୍ବାଦ ରହୁ। କିଛି ଅପେକ୍ଷା ମୋ ପାଖରୁ ରଖାଯାଇଛି। ଯେତେ ଆଧ୍ୟାତ୍ମିକତା କଲା ପରେ ମଣିଷ ଭାବେ ଆମେ ଭୌତିକ ଦୁନିଆ ସାଙ୍ଗରେ ଯୋଡ଼ି ହେଇକି ରହିବା ହିଁ ରହିବା। ମଠ ହଉ, ମନ୍ଦିର ହଉ, ରାସ୍ତା ହଉ, ପାଣି ହଉ, ବିଜୁଳି ହଉ, ଏଇଟା ତ ନିତ୍ୟ ନୈମିତିକ ଜିନିଷ, ଏଗୁଡ଼ା ତ ହବ ହିଁ। ଆପଣ ସଠିକ କହିଲେ, ଯେଉଁମାନେ ସମାଜର ପ୍ରଭାବଶାଳୀ ବର୍ଗ, ସମସ୍ତଙ୍କର ଦାୟିତ୍ୱ ୟାକୁ ସହଯୋଗର ହାତ ବଢ଼ାଇବା ପାଇଁ। ମୁଁ ତ ଗୁଣ୍ଡୁଚି ମୂଷା, ମୋ ଦ୍ୱାରା ଯାହା ବାଲି ଝାଡ଼ିବାର ଆପଣମାନଙ୍କର ଅପେକ୍ଷା ଅଛି, ମୁଁ ନିଶ୍ଚିତ ଭାବେ ବାଲି ଝାଡ଼ିବାର କାମ କରିବି। ଡାକ ଟିକେଟ କଥା ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବେ ମୁଁ ଏଇଠୁ ଗଲା ପରେ ମୁଁ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ପରାମର୍ଶ କରିବି, ଆପଣମାନଙ୍କର ଅପେକ୍ଷାକୁ ବିନମ୍ରତା ସହ ତାଙ୍କ ଆଗରେ ଉପସ୍ଥାପିତ କରିବି। ମହିମା ଧର୍ମ ସମ୍ପର୍କରେ, ଭୀମ ଭୋଇଙ୍କ ସମ୍ପର୍କରେ ଆପଣମାନେ ଗତ ଦିନରେ ଟ୍ରେନ୍ ଚଲେଇବା କଥା କହିଥିଲେ।
ଆଜି କଲିକତାକୁ ସପ୍ତାହକୁ କିଛି ଦିନ ସମ୍ବଲପୁରରୁ ଆରମ୍ଭ କରିକି କଲିକତା ପର୍ଯ୍ୟନ୍ତ ରେଣାକୁଲ ଆଉ ମହିମା ଯୋରନ୍ଦା ଷ୍ଟେସନ ରୋଡ ଦେଇକି ଏ ଟ୍ରେନ୍ ଯାଉଛି। ଆଗାମୀ ଦିନରେ ବିଭିନ୍ନ ସମୟରେ ସାଧୁ ସନ୍ଥ ସମାଜଙ୍କର ଏସବୁ ବ୍ୟବସ୍ଥା ଠିକ୍ସେ ହଉ, ଏ ଦାୟିତ୍ୱ ନେବା ସହ ଗୋଟିଏ କଥାକୁ ମୁଁ ପୁନର୍ବାର ନିବେଦନ କରିବି, ଏ ଅମୂଲ୍ୟ ବିଚାରକୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ ୟା ବିଷୟରେ ବିମର୍ଶ ଦରକାର, ଆଲୋଚନା ଦରକାର, ସାହିତ୍ୟ ଦରକାର, ବହୁ ଭାଷାରେ ସାହିତ୍ୟ ଦରକାର, ବିଭିନ୍ନ ପ୍ରାନ୍ତରେ ଆଲୋଚନା ହେବା ଦରକାର, ଦୁନିଆର ବିଭିନ୍ନ ଅଞ୍ଚଳରେ ଆଲୋଚନା ହେବା ଦରକାର। ଓଡ଼ିଆ ଜାତିର ସବୁ ଲୋକମାନଙ୍କର ଦାୟିତ୍ୱ ଇଏ ବିମର୍ଶକୁ ଆହୁରି ଜାଜୁଲ୍ୟମାନ କରିବା, ଇଏ ଅଖଣ୍ଡ ଧୁନିରେ ଆହୁରି ଘିଅ ଢାଳିବା, ବୈଚାରିକ ଘିଅ ଢାଳିବା, ବିଚାର ଘିଅ ଢାଳିବା। ଏହା ହିଁ ନିବେଦନ କରିକି ମୁଁ ପୁନର୍ବାର ଆଜି ଭଳିଆ ଦିନରେ, ଏ ପବିତ୍ର ଦିନରେ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିକି ଆଜିର ଇଏ 3 ଦିବସୀୟ 3 ଦିନିଆ ଗୋଷ୍ଠୀର ଔପଚାରିକ ଉଦ୍ଘାଟନ ସମାରୋହରେ ଆପଣ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣେଇକି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ସନ୍ଥମାନଙ୍କର ବକ୍ତବ୍ୟ, ବିଚାର ଏବଂ ବିମର୍ଶ ସର୍ବଜନଗ୍ରାହୀ ଏବଂ ସର୍ବବ୍ୟାପୀ।